କୀର୍ତ୍ତନ ବାଗି ତ ନା ଲାଗଲା ରେ, ସେଟା ବରାଦ ହେଲା ବାଗି ହଉଛି। ଯାଇପାରି ତ ହେବ। ତମେ ତ କମ ବଜଉଛ, ଜହ ନାଚୁଛ, ତମକୁ ଆକ୍ଚୁଆଲି ଲୋକ ବଜାବାର ଲାଗେ ଆନିଛନ୍ ଇନକେ।
ହଁ।
କାଣା ସେ ନାଚୁଛେ ହେଲେ ଯେ ନାଚି ବାଗି ହଉଛେ ସେଟା। ଆସୁନ୍ ସାର୍ ଯେନ୍ ଟିଫିନ ଟେ ନେଲେ ବିଚରାକେ ବରାଦ ହେଲା ବାଗି ଲାଗଲା ନା।
ଆରେ କି ଯାଏ କି ଆସେ। ତାରା ଭାଇ, ଗାଁକୁ ଗୁଟେ ଚରେଇ ପାରବ ପଛକ ଦାମୁର ପଟକେ ନାଇଁ ପାରବ ବେଲା।
କୀର୍ତ୍ତନ ବଲ। ଯେ ଚଟିଆ ଗୁଟେ ଯେତେବେଲେ ଫୋନ ତାରେ ବୋଲଥିସି, ତାର ମା କେ କାଁ ବୋଲସି ଜାନିଛ?
କାଁ ବୋଲସି?
ମା ଗୋ, ମା ଗୋ, ମୁଇଁ ଯେନ୍ ତାରେ ବଇଛେଁ ଦେଖ ତ ତାର ଲଭ, ଲଭ। ସେ ଆର୍ ଜାନିଛେ କାଁ ସେଟା ତାରେ ଆର୍ ସେଟା ଏନ୍ତା, ଏନ୍ତା।
ଯେ କି ଆମର ବାବୁ ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ମୁଇଁ କହିଲି ଭାଇ, ସତ୍ୟ ଯୁଗରେ ମଣିଷ ଲକ୍ଷ ବର୍ଷ ବଞ୍ଚି ପାରୁଥିଲା, ତ୍ରେତୟା ଯୁଗରେ 10,000 ବର୍ଷ ବଞ୍ଚି ପାରୁଥିଲା, ଦ୍ୱାପର ଯୁଗରେ 1000 ବର୍ଷ ବଞ୍ଚି ପାରୁଥିଲା, କଲି ଯୁଗରେ 120 ତାଙ୍କର ଆୟୁଷ ବାବୁ।
ଯେ ତମେ ଆର୍ ଗୁଟେ କଥା କହିଲ ହୋ ଗୁରୁ।
ହଁ।
72 ବରଷ ହେଇଥିଲା ବୋଇଲ।
ହଁ।
ଯେ ହେ ବିଚରା 72 ବରଷ ନୁହେଁ ସେ ତୁଇ କାଣା ନାଇଁ ଜାନି ବେଲା ତୋର ପଇସା କାଟି ନେବେ କାଁ ବେଲା ଆଜ୍ଞା ମାନେ ସମସ୍ତେ ଶୁଣ।
ହଁ।
ଆରେ ଭାଇ, ଆମରଟା ଯଦି ଭୁଲ ହେ, ତୋର ଠିକଟା ହେଲେ କହିତି ତୁ ଯେ ଗାଁ ବାଲେ ଫେର ହଜାରେ ଅଧେ ଅତକା ହେଲେ ଦେଇଥିତେ ତୋତେ ନା।
ତମର ରାଇଟଟା କହିପାରିତି ତ। ହଁ। ତିନିଟା ଶରଣ କାଣା ବୋଇଲି? ତୁମେ ବି ନାଇଁ ଉତରେ ପାରଲ, ବତେ ବୁତା ବି ଦୁଇ ପଦ ନାଇଁ ପାରଲ।
ହେସି ଆର୍ କେନୁ?
ଗୁରୁ ଶରଣ।
ହେ କାଣା ହେସି ଘାଟି ହଉଛେ?
ହଁ।
ଓହୋ ରେ, ଓହୋ ରେ।
ହଁ।
କାହ୍ନୁ ନାଚେ ରେ।
ଏ ବାବୁ, ହେଟା ନୁହେଁ ସେ। ଆମେ ଗୋଟେ କାଁ କଳାକାର, ଏଇ ଜାଗାରେ ଅନେକ କଳାକାର ଅଛନ୍।
ଅଛନ୍।
ଆସ ଗୁରୁ, ପାସ ଗୁରୁ, ଦେଖା ଗୁରୁ, ସାକ୍ଷାତ ଗୁରୁ। ଅନେକ କଳାକାର ଅଛନ୍, ବୁଡ଼ବକ ଅଛନ୍ ବୋଲି ନାଇଁ ଭାବ। ତିନିଟା ଶରଣ କାଣା ଚିନ୍ତା କର, ନାହେଲେ ଗୁରୁକେ ଫୋନ କର। ପପୁଙ୍ଗିଆ ପଚରେଇଛେ ମତେ ବୋଲିକିରି। ବୁଝିଲୁ କି ନି? ଆମେ ତ ଗୋଟେ ଛୋଟିଆ କଳାକାର, ଯେ କି ଉଚ୍ଚ କୋଟିର କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ତୁଇ ମନ କାଣା ଗାଲି ହଉଛୁ? କବି ସୂର୍ଯ୍ୟ ବଳଦେବ ରଥ ଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ। କାଁ ବୋଲି ଗାଲି ଦେଲେ? ତୁମ୍ଭେ କି ଜଗନ୍ନାଥ ହଜମ ମନୋରଥ ଭାରତୀ କରିଦେବି ଗାଳି ହେ ଜଗନ୍ନାଥ। ଭାରତୀ ନାଇଁ ବଲବ ଫେରି ଭରତୀ କରିଦେବି ଗାଳି ହେ ଜଗନ୍ନାଥ। ବୁଝିଲୁ କି ନି? ତେଣୁ ତାଙ୍କର ସଖାକେ କହିଲେ, ମତେ କହୁଥିଲେ ନା କାଁ ହସି ହସୁ ଯବ, ସିଧା ରହ, କୀର୍ତ୍ତନ କରି ଆଇଛ କି ରିହର୍ସାଲ କରି ଆଇଛ ଏଇଟା? ତୁମକୁ ସରମ ଲାଗବାର କଥା। ତେଣୁ ତାଙ୍କ ସଖାକେ କହିଲେ, ପିଲାମାନେ, ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଭିଖାରୀ ବଳଦଟା କହୁଥିଲୁ ଇହାଦେ, ସେ କଥା କି? ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା। ଆରେ ବୈଠକି କୀର୍ତ୍ତନ।
କଥା ମାନେ କହୁଛେ ହୋ ବାବୁ ବାହା।
ହଁ।
ଯେ ବୋଇଲା, ତାରା ଭାଗ ନା ବଜାବାର ଆଜ୍ଞା ଛାଡ଼ ହେଇଛେ, ଖାଲି ଷ୍ଟେପନି ବଜଉଛେ।
ହଁ। ହଁ।
ତୁଇ ବିଲ ତ ଭାଇ ଏହାନେ ଦୁଇ ପିରିୟଡ଼ କୀର୍ତ୍ତନ କଲନ, ତୋର ଏକଲା ଗୁଟେ ମୁର୍ଦୁଙ୍ଗ ବାଜୁଛେ କା, ତୁଇ ନିଜେ ଠିଆଡ଼ ହବାର ଗାଁ ବାଲକୁ ପଚରା।
ହଁ।
ତୋର ଷ୍ଟେପନିଟା ବାଜୁଛେ, ତୋର ନାହି ଦୁର୍ବଳ ଥିବା ଯେ ହେଟା ଆଜବେଷ୍ଟରର ଭୁଲ କାଁ?
ଭୁଲ କାଁ?
ହେଟା ନାହି ଦୁର୍ବଳ।
ଦୁର୍ବଳ।
ସେଟା ନାହି ଦୁର୍ବଳ ରେ। ହେଠି ଅମ୍ବୁଜା ସିମେଣ୍ଟ ଦରକାର।
ଦରକାର।
ତୁ ତ ହିମରେଣୁ ସିମେଣ୍ଟ ଆନି ଆଇଛୁ, ମୁଇଁ କାଁ କରମି ବାବୁ?
ପିଲାମାନେ, ଆରେ ଭାଲୁଣି ପରାଏ କାଳିଆ ମହାଟା।
ହଁ ଭାଇ।
ହଁ।
ତୁଇ ତ ନା ବଜାବାର ବୋଲଛୁ, ଆ ଦେଖ ତୁ। ହଁ। ଦେଖ, ମୁଇଁ ବଜଉଛେଁ କି ତଲିଆଟା ବଜଉଛେ, ତୁଇ ନିଜେ ଚିନ୍ତା କର।
ହଁ।
କେନ୍ତା ବଜଉଛେ କହ ତ? ଆରେ ତୁଇ ବଜଉଛୁ କି ନା ବଜଉଛୁ, ଲୋକ କାଣା ଭକୁଆ ଅଛନ୍?
ଲୋ, ଆଜ୍ଞା ମାନେ ନା ଦେଖବାର କେ?
ହେ ବାଉଣ୍ଡ୍ରି ବାହାରେ ବି ଲୋକ ଦେଖୁଛନ୍, ଦେଖ ଏଟା କାଣା ତୋତେ ଭକୁଆ ବାଗି ଦିଶୁଛନ୍?
ହଁ।
ଏ, ଜାନିଛ କି ନି?
ହଁ, ବଢିଆ ଜାନୁଛୁ।
ପୁରା ଏକ ନମ୍ବର ବଜଉଛୁ ତୁଇ।
ଆରେ ଭାଲୁଣି ପରାଏ କାଳିଆ ମହାଟା। ଏ ବୈଠକି କୀର୍ତ୍ତନ ଗୋଟେ ଟେକ୍ନିକ ର।
କୀର୍ତ୍ତନ।
ବାକି ଲାଗଲା କେନ ସେଟା?
ଗୁଲଗୁଲା ମୁହାଁ ବଲ।
ହଁ, ଗୁଲଗୁଲା ଗୁଲଗୁଲା, ଦେଖ ତ ଦେଖ।
ଦେଖ ତ ଦେଖ ତ।
ଗୁଲଗୁଲା ଗୁଲ ଯେନ୍ କିସମର ପାଉଡର ଝାରି ନୁଚନ୍ ଛତା କଲା କୁଞ୍ଜ ଅପରା ହଉଛେ କେ ବଲବୁ। ବଡ଼ କଥା ରେ ବାବୁ।
ଆଜ୍ଞା ମାନେ କାଣା ଚାହୁଁଛ ସେଟା କର। ଆରେ ଭାଲୁଣି ପର କାଳିଆ ମହନ୍ତ। ଏ ପିଲେ, ଆରେ ଚାଲୁଣି ପରାଏ ଆଖି ମିତ କିଏ ସେ ଗୋ। ଗୀତଟା ଗାଉଥିଲେ ବି ହେଟା ନା ଯାଉଛେ। ଆରେ କାଁ ହେଲା ଯେ କଲା କାନୁ ଦେଲ ପାସରି, ଧନ ମୋର ଦେଲ ପାସରି, ସୁନା ମୋର ଦେଲ ପାସରି। ଆରେ କଥା ଦେଇଥିଲା ମୋର ଜାଣୁଛୁ ରେ ଭାଇ।
ବିଲକୁଲ ନାଇଁ।
କୁଥେଇ କୁଥେଇ ଗାଉଛେ ଫେନି।
और तो আর 3 ଦିନେ ଯାଇ କାରେ।
ହଁ, ହେଲା ବତରା ବତରା।
କଥା ଦେଇଥିଲେ ମୋର ବଇଁଶୀଟେ ଧରିଥିଲା ରାଧା ରାଧା ବୋଲୋ। ମରି ଯାଇଛି ଆର୍ ତୁପି ନଉଛନ୍ ଗାଁ।
ହେନ୍ତା କରି ଗାଉଛେ ହେବା କା?
ଗୁଟେ ହାତେ ଧରିଥିଲା ଆର୍ ସେ ବଇଁଶୀ ତାର ଫେର ରାଧା ବୋଲୁଥିଲା ଆର୍ କିଏ।
ହଁ, ଆସି ଦେ ଟିକେ ଉଲ୍ଟା ଉଲ୍ଟି କଲେ ଯାଇକି। ଏ ବୋଲେ କେନ୍ତା ଅଛେ ବତରା ବତରା। ଆରେ ଶୂନ୍ୟ ମନ୍ଦିରେ ବିହାର, ଏ ବୋଲେ ଆରେ ଶୂନ୍ୟ ମନ୍ଦିରେ ବିହାର।
ନମସ୍କାର।
ଆଚ୍ଛା, ଆରେ ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ଏ ପିଲେ।
ହଁ।
ଆମେ ଟିକେ ଯାଉ ସତ ନାଇଁ ହଉ।
ହଁ।
ଆର ବଜାଉଛୁ କି ନା ବଜାବାର ଯେ ଆମର ଆଜ୍ଞା ମାନେ ଇନ ଉପସ୍ଥିତ ଅଛନ୍।
ଆଚ୍ଛା।
ମା ମାଉସୀ ମାନେ ବି ଅଛନ୍।
ହଁ।
ମା ବହେନ ମାନେ ସମସ୍ତେ ରୁଣ୍ଡୀଭୂତ ଅଛନ୍।
ହଁ।
ସମସ୍ତେ ବିଚାର କରବେ।
ବିଚାର କରବେ।
ଆର୍ କିଏ ବଜାଉଥିଲା?
ହଁ।
ଆର୍ କିଏ ଭାଷଣ ମାରୁଥିଲା?
ହଁ।
ନା ବୁଝିଲୁ?
ବତରା ବତରା।
ଆର୍ କିଏ ଆଡଜଷ୍ଟ କରୁଥିଲା?
ଏ ବିଲେ, ଆରେ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ଆରେ ଶୂନ୍ୟ ମନ୍ଦିରେ ବିହାର। ଆଚ୍ଛା, ଆର୍ କେନ୍ତା ହେବା?
କହା ନା ପଡ଼େ।
କହା ନା ପଡ଼େ।
ଔଷଧ ହେବାର କେନା ପଡ଼େ।
ହଁ।
କାଁ ବୋଲବା?
ହଁ।
ଏ ସାଧୁ।
ହଁ।
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଚାଙ୍ଗୁବୁ, ଚାଙ୍ଗୁବୁ, ଚାଙ୍ଗୁବୁ।
ହଁ। ଆରେ ରୂପ ରେଖ ନାଇଁ ଯାର, ରୂପ ରେଖ ନାଇଁ ଯାର, ରୂପ ଆରେ ରୂପ ରେଖ ନାଇଁ ଯାର, ରୂପ ରେଖ ନାଇଁ ଯାର। ଆରେ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ। ହଁ, ଅଜା ବୁଢ଼ା ବୋଲଛୁ, ବୁଢ଼ା ହେଲନୁ ବୋଲଛି ଭେଲି। ପାଉଡର ଡବା ଦେଖ ତ ପଇସା ମାସି ବାଟରେ ବାବୁ।
ହେସି ସାରି ନଉଛନ୍ ଗୁଟେ ଗୁଟେ ପାଉଡର।
ହଁ, ଆର୍ କେନ୍ତା ଅଛି ବାବୁ?
କେନ୍ତା ଅଛି ଆଜ୍ଞା?
ଆରେ ତିନି ପାଦ ନ ମିଶାଇ ଏକ ପାଦେ ଧର ଧର। ତିନି ଆରେ ତିନି ପାଦ ନ ମିଶାଇ ଏକ ପାଦେ ଧର ଧର। ଆରେ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ। ପିଲାମାନେ କେନ୍ତା ହଉଛି ଯାହା ଜାନମା ପଦେ ଅକ୍ଷର ଗାବାର କଥା ରେ ଭାଇ। ଆର ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। ଅଲେଖ ପାଟଣା ପୁର ସେଠାବରେ ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। କେତେ ବାଲ ସଳଖାବୁ ଦେଖ ନା ଆଜି। ବାପରେ, ଗତି ଖପଉଛନ୍ତି ନା ଭାଇ କଂକ୍ରିଟ।
ହଁ, କାଣା? ଆର୍ ତିନି ପାଦନୁ ମିଶାଇ ଏକ ପାଦେ ଧର ଧର। ଏ ବାବୁ, ଏଟା ବୈଠକି କୀର୍ତ୍ତନ ରେ ବାବୁ। କଲଟେ କାଟିନେ ନା ଦୌଡ଼ି ଆଇଲେ ନା ହୁଏନି। ହଁ? ବାପରେ, ବାଟେ ପରେ ବହୁତ ଟିଫିନ କରୁଥିଲେ ବେନି। କାହାକେ ପୁଡ଼ିଆ ଗୋଟେ ନାଇଁ ଦେବାର ପିଲାକୁ ଟିଫିନ ଖାଉଛି ପିଲା। ଏ ବାବୁ, ମହିମା ଗୋସ୍ୱାମୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ କିଏ? ଯେ କି ଆମର ସନ୍ଥ କବି ଭୀମ ଭୋଇ। ସେ ବାବୁ ସନ୍ଥ କବି ଭୀମ ଭୋଇ 1855 ଖ୍ରୀଷ୍ଟାବ୍ଦରେ ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମାଟିରେ ସେ ଜନ୍ମ ନେଇଥିଲେ। କିନ୍ତୁ ସେ ବାବୁ 1895ରେ ବାବୁ, ଯେ କି ସୋନପୁର ଜିଲ୍ଲା ଆମର ଖଲିଆପାଲି ଘାଟି ଖଲିଆପାଲିରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଥିଲେ ବାବୁ, ଅନ୍ଧ କବି ଥିଲେ। ହଁ। ଅନ୍ଧ ମୁନି ବୋଲିକିରି କହୁଥିଲୁ। ହଁ। କିନ୍ତୁ ଜନ୍ମରୁ ଅନ୍ଧ ନାଇଁ ଥିଲେ, ଯେନ୍ଟା କି ଅନେକ ଲେଖାକାର ଲେଖୁଛନ୍ ବାବୁ। ହଁ, ହଁ। ଯେତେବେଳେ ତାକୁ ବସନ୍ତ ରୋଗରେ ସେ ପୀଡ଼ିତ ଥିଲେ, ସେ ବସନ୍ତ ରୋଗରେ ତାଙ୍କର ବାବୁ ଚକ୍ଷୁକେ ହରେଇଥିଲେ। ସେ କେନ ଜନ୍ମ ହେଇଥିଲେ ବାବୁ? ଗୋଟେ ଛୋଟିଆ ପରିବାର, ହଁ। ଗୋଟେ କନ୍ଧ ପରିବାରରେ ଜନ୍ମ ନେଇଥିଲେ।
ହଁ, ହଁ।
ତାଙ୍କର ବାପା ହଉଛନ୍ତି ଧନେଶ୍ୱର। ହଁ। କନ୍ଧ ପରିବାରରେ ଜନ୍ମ ନେଇଥିଲେ। ସେ ଜନ୍ମରୁ ସେ ନିରକ୍ଷର ଥିଲେ, ପାଠ ସାଠ ବି ନା ପଢି। ହଁ। ସେ ଗାଏ ଦାମୁର ଚରଉଥିଲେ।
ଚରଉଥିଲେ।
ବୁଝିଲୁ କି ନି? ହଁ। ସେ କିନ୍ତୁ, ହଁ, ମହିମା ଧର୍ମକେ ପ୍ରଚାର କରିଥିଲେ। ହଁ। ସେ ଅନେକ ଭଜନ ମାନେ ଲେଖିଥିଲେ ବାବୁ। ଅନେକ ଭଜନ, ଅନେକ ମହିମା, ଯେ କି ବାବୁ ଅନେକ ମହିମା ଗୋସ୍ୱାମୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଆମର ଭାଇ କହୁଥିଲେ ଯେ ମହିମା ଗୋସ୍ୱାମୀ ତାଙ୍କର ପ୍ରଥମ ଶିଷ୍ୟ କେ ବୋଇଲେ? ଗୋବିନ୍ଦ ବାବା, ଗୋବିନ୍ଦ ବାବା। ହଁ। ହେତ୍କି ଆର ଆମେ ଅତରିଆ ଅଛୁ କାଁ ବୋଇଲେ ପଚରଉଛ ପ୍ରଶ୍ନ ଯେ, ବୋଇଲୁ କି ନି? ସେ କନ୍ଧ ପରିବାରରେ ଜନ୍ମ ନେଇଥିଲେ, ପାଠ ସାଠ ବି ନାଇଁ ପଢି, ବୁଝିଲୁ କି ନି? କିନ୍ତୁ ବସନ୍ତ ରୋଗରେ ପୀଡ଼ିତ ହେଇକିରି ସେ ଚକ୍ଷୁକେ ହରେଇଥିଲେ। ସେ ଅନେକ କିଛି ଲେଖିଛନ୍ ବାବୁ। ହଁ। କାଣା ଲେଖିଲେ?